ବାପାଙ୍କଠୁ ପଇସା ଆଣି ମୋବାଇଲ କିଣିଛି ଆଉ ଆଞ୍ଜେଲ ପ୍ରିୟା ନାଁରେ ଫେସବୁକରେ ଆକାଉଣ୍ଟ ଖୋଲିଛି। ବାପରେ ବାପ, ଏକା ଥରକେ 150 ଲାଇକ୍। ଲାଗୁଛି ୟାପରେ ମୁଁ ପୁରା ଫେସବୁକ୍ କୁଇନି ପାଲଟି ଯିବି। ଆଉ ସ୍ନାକ୍ସ ଆପ୍ରେ ଭିଡ଼ିଓ ଛାଡ଼ିବି ଆଉ ହ୍ୱାଟ୍ସଆପ୍ରେ ଚାଟିଂ କରିବି। ତାପରେ ତ ଯାହା ହବ ଆଉ।
ମୁଣ୍ଡ ଗଣ୍ଡିଟା କରିବୁ।
କ'ଣ?
ହଇଲୋ ବେଙ୍ଗ, ବେଙ୍ଗ।
କ'ଣ?
ତୁ ଯେ ମୋବାଇଲରେ ଯୋଉ ଅର୍ଦ୍ଧନଙ୍ଗଳା ଫଟୋ ଗୁଡାକ ସବୁ ଛାଡ଼ିଛୁ, ସେଗୁଡାକୁ ଲୋକ ଟୋକା ଦେଖିଲେ ଆଉ ସମ୍ଭାଳି ହେଇ ରହିବେ ଟି?
ହଁ। କାଇଁ?
ଅନେଇଲୁ, ତତେ ରାସ୍ତା ଉପରେ ପକେଇକି ଗଡେଇ ତଡେଇ ରେପ୍ କରିଦେବେ।
ମଲା, ଏମିତି କେତେ ସବୁ ଲଙ୍ଗଳା ଫଟୋ ମୋ ସାଙ୍ଗମାନେ ସବୁ ଛାଡୁଛନ୍ତି ନା। ଆଉ ଏଇ ଦେଖିଲ, ଦେଖିଲ କି ଫଟୋ, କି ଭିଡ଼ିଓ, କି ମେସେଜ। ଏଇ ତମେ ଆଗ ଟିକେ ଦେଖ ସେ କ'ଣ ସବୁ ଛାଡ଼ିଛନ୍ତି, ତାକୁ ଦେଖିଲ।
ଓ ସେ ଶଳା ଟୋଟାଲ ଉଲଗ୍ନ ରେ।
ତମକୁ ଖାଲି ମୋରି କଥା ଦେଖାଯାଉଛି।
ଶଳେ ରେ, ଶଳେ, ଏ ତୋ ମା ଭଉଣୀ ନାହାନ୍ତି କି ରେ? ରେ ହେ, ଯୋଉମାନେ ଏଇ ଯୋଉ ୟୁଟ୍ୟୁବ ଫେସବୁକରେ ଏସବୁ ଭିଡ଼ିଓ ଛାଡୁଛ, ତମ ମା ଭଉଣୀ କ'ଣ ଏସବୁ ଭିଡ଼ିଓ ଦେଖୁନାହାନ୍ତି?
ହଉ ହଉ, ସେ କଥା ଛାଡ଼। ତମେ ଆଗ କହିଲ, କାଲିଠୁ ତମ ଫୋନକୁ ଟ୍ରାଏ କରୁଛି, ତମର ବିଜି ଦେଖାଉଛି କାହିଁକି? ତା ମାନେ ତମେ କ'ଣ ମତେ ଭୁଲି ଆଉ କୁଆଡ଼େ ନଜର ଲଗେଇଲଣି ନା କ'ଣ ବା?
ତମ ରାଣ ବେଙ୍ଗ, ମୋ ବାପା ବିଦ୍ୟାରାଣ, ତମ ଛଡ଼ା ଏ ମନ ମୁଁ ଆଉ କାହାକୁ ଦେଇନି।
ଆଁ? ତମେ ସତ କହୁଛ?
ତମେ ମୋର ଫାଷ୍ଟ ଆଣ୍ଡ ଲାଷ୍ଟ ଲଭ୍।
ହଁ।
ବିଶ୍ୱାସ କର ବେଙ୍ଗ, ତମ ବିନା ମତେ ଦିନରେ ଶାନ୍ତିରେ ଟିକେ ଖାଇପାରୁନି କି ରାତିରେ ଟିକେ ଶାନ୍ତିରେ ଶୋଇପାରୁନି।
ମୋ ଅବସ୍ଥା ବି ଠିକ ସେଇଆ।
ହଁ?
ଯୋଉ ଦିନଠୁ ଫେସବୁକରେ ଆମର ପ୍ରେମ ହେଇଛି, ସେଇଦିନ ଠାରୁ ମୁଁ ପୁରା ତମର ହେଇଯାଇଛି ଆଉ।
ଓହୋ ବେଙ୍ଗ, ତୁ ସତ କହୁଛୁ?
ତମ ମୁଣ୍ଡ ଛୁଁଛି, ତମ ଛାତି ଛୁଁଛି, ତମ ପେଟ ଛୁଁଛି।
ନା ନା ନା, ଆଉ ତଳକୁ ଯାନା, ଆଉ ତଳକୁ ଯାନା, ଟୋଟାଲ ନୀରବ ହେଇଯାଇଛି।
କାଇଁ ବାଧୁଛି କି?
ଆଉ ତଳକୁ ଯାନା। ନା ନା, ମୋର ଖାଲି ଶିରଶିରି ହେଇକିରି ତଳୁ ଗୋଟେ ଉପରକୁ କ'ଣ ଉଠୁଛି।
କଣ ଉଠୁଛି?
ଛାତିରୁ କୋହ ଉଠୁଛି ଲୋ ବେଙ୍ଗ।
ଧେତ୍, ତମେ ଭାରି ଦୁଷ୍ଟ।
ଏ ବେଙ୍ଗ, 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 ଚାଲୁ ଟିକେ ସେ କଦମ ଗଛ ଛାଇ ମୂଳକୁ ଯିବା।
ମୁଁ କଣ ମନା କଲି କି?
ଟିକେ ତୋର ମୋର ହବା।
ହଉ ହେଲା।
ଏ କଥାବାର୍ତ୍ତା ହବା ବା।
ଚାଲ ମ।
ତୁ ମତେ କହିବୁ, ମୁଁ ତତେ କହିବି, ତୁ ମତେ ଧରିବୁ, ମୁଁ ତତେ ଧରିବି, ତୁ ମତେ ଦବୁ, ମୁଁ ତତେ ଦେବି, ଆଉ ତାପରେ ବେଙ୍ଗ।
କଣ? ଓ ମା ମା।
ଶଳା ମୁଁ କ'ଣ ନାଚିଆ? ବେଙ୍ଗ, ଏ ବେଙ୍ଗ, ବେଙ୍ଗ।
ବାପା, କଣ ଏଡେ ଜୋର ଠେଲିଦେଲ ଯେ ମୋ ଅଣ୍ଟାରେ ରକା ପଶିଗଲା।
ଆଇ ପଶିଗଲା, ରକା ପଶିଗଲା। କୋଉଠି ପଶିଲା? କେମିତି ପଶିଲା?
ହଁ ହଉ, ବୋହିଲା କ'ଣ ବେ?
ବାପା, ମୋର ବୋହିଲା।
ଇରେ ହେ, ମୁଁ ତ ବୁଝିପାରୁନି। ମୁଁ ତ ଏଠି, ତମେ ତ ସେଠି, କେମିତି ବହିଲା ମୁଁ କିଛି ବୁଝିପାରୁନି।
କଣ ବୁଝିପାରୁନ ମ?
ହାଇଁ,
ମୋ ଗୋଡରେ କଣ୍ଟା ଫୁଟି ରକ୍ତ ବୋହିଲା।
ଓହୋ, ଖଣ୍ଡିଆ ହେଇଗଲା।
ହଁ।
ଦେଖା ଦେଖା, ମୁଁ ଧଳା ଧଳା ଅଏଣ୍ଟମେଣ୍ଟ ମାରିଦେବି, ଦେଖା।
ତୁ କ'ଣ ମଲ ମାରିଦଉ ବେ? କିରେ, ମୋ ଘରେ କ'ଣ ନ୍ୟୁଜ୍ ପ୍ରିଣ୍ଟ ନାହିଁ, ମୁଁ ମାରିଦେଇ ପାରିବିନି ମୋ ଝିଅ ଗୋଡ଼ରେ? ହେଁ ବେଙ୍ଗ, ଘରକୁ ଯା, ଘରକୁ ଯା।
ଆଜ୍ଞା। ବାପା, କେମିତି ଯିବି ଯେ?
ହେଁ ଆଉ
ମୋର ପୁରା ଖଣ୍ଡେ ଛିଡ଼ିକି ଘୁଷୁରୁଛି।
ଖଣ୍ଡେ ଛିଡ଼ିକିରି ଘୁଷୁରୁଛି।
ହଁ।
ହେଇରେ ଶଳା ବଗ, ଶଳା ମୋ ଘରେ ତୁ ଗୁଡ଼ା କ'ଣ ତୁମୁଳ କାଣ୍ଡ କରିଛୁ?
ଭାଇ ଦେଖ, ଡକ ଭାଇ, ବତକ ଭାଇ, ମୋ କହିବା କଥା ହେଲା ତୁମେ ବୁଝିପାରୁନ, ପ୍ରକୃତରେ ତା ହିଲ୍ ଛିଣ୍ଡି ଯାଇଛି,
ହେଁ,
ହଁ।
ସେ ସେଇ କଥା କହୁଛି।
ହିଲି ଛିଡ଼ି ଯାଇଛି ଶଳା।
ହଁ।
ମୁଁ ଭାବି, ଏ ବେଙ୍ଗ, ତୁ ଘରକୁ ଯା, ତୁ ଘରକୁ ଯା, ମୁଁ ତା କଥା ବୁଝୁଛି।
ହଉ, ଯାଉଛି ବାପା।
ଯା ତୁ ମାକୁ ଆଉଛି ମୁଁ, ଯା।
ବେଙ୍ଗ ବେଙ୍ଗ।
ବେ ଯା ରେ। ବଗ, ଏ ବଗ, ବେ ଏଇ ବଗ, ତତେ ତ ମୁଁ ଏଣେ ଡାକୁଛି, ତୁ ତେଣେ ଡ୍ୟାସକୁ ଅନେଇଛୁ କାହିଁକି?
ହେ ଭାଇ, ଡକ ଭାଇ।
ହେଇନି ହେଁ, କ'ଣ ବେ?
ନାଇଁ ନାଇଁ, ମୁଁ ତମରି କଥା ଭାବୁଥିଲି।
ମୋ କଥା କ'ଣ ତୁ ଭାବୁଛୁ?
ଏ ଭାଇ, ଆମର ଏଇ ଯୋଉ ମୋବାଇଲ ପ୍ରେମ କେତେ ବାଟ ଗଲା ବା?
ମୋବାଇଲ ବେବ ପୁରା ଆଗେଇ ଚାଲିଛି, ପୁରା ଦମରେ।
ହଁ, କଣ ହେଲା?
ଆଉ ହେଇଛି, ଶୁଣୁ, ସେ ମତେ କହିଛି ସନ୍ଧ୍ୟା ବେଳକୁ ଦେଖା କରିବ।
କୋଉଠିକି?
ତତେ କାହିଁ କହିବି?
ମତେ କହିବନି?
ତତେ କାହିଁ କହିବେ?
ହେଁ?
ନା କହିବି, ମୋ କାମ ସରୁ, ତାପରେ ତତେ ମୁଁ କହିବି। ହେଇ ହେଇ ବଗ, ମୁଁ ଟିକେ ବଜାରକୁ ଯାଉଛି, ସେଲୁନରେ ପଶି ଟିକେ ଫ୍ରେଶ୍ ଫ୍ରାସ୍ ହେଇ, ବୁଝିଲୁ, କାରଣ ମତେ ପସନ୍ଦ କରିବନି। ମୁଁ ଆସୁଛି, ହେଲା ତୋ ମାକୁ ଆଉ।
ତ ନାନୀ କି ଆଉଁ ଦେଖିଲା ଦେଖିଲା, ଯେତେବେଳେ କହିଦଉଛି ତୋ ମାକୁ ମାଉସୀ ଡାକିବି, ତା ନାକଟା ଯେମିତି ଗୁଜିଆ ହେଇଯାଇଛି, ଯେମିତି ଗୁଜିଆ ହେଇଯାଇଛି। ର ରେ ଶଳା ବୁଢା ର, କଣ କହିଲୁ? ମତେ ଦେଖେଇବୁ ନେଇ ନାଇଁ? ହଉ ଚାଲ, ଅଖା ଧଉଥବୁ, ଗୁଣ ଗାଉଥବୁ। ମୁଁ ଯଦି ତୋ ପଛେ ପଛେ ଯାଇ ତୋ ପ୍ରେମ କିଆରୀରେ ଷଣ୍ଢ ନ ପୁରେଇଛି, ତାହେଲେ କହିବୁ ଆରେ ତୋ ନାନୀ କି ହାଉଁ।